ଘରେ ପଶି ମାଡ଼ ମାରିଲେ ବିଜେଡ଼ିର ପୋଷା ଗୁଣ୍ଡା। ଆଉ ଅଭିଯୋଗ ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। ତାହେଲେ ଏଠି କାହା ଚାପରେ ଚେପା ଥାନା ବାବୁ? ଆଉ ଅନ୍ୟପଟେ ଯାଜପୁର ଏସ୍ପିଙ୍କ ଦ୍ୱାରସ୍ଥ ହୋଇ ମଧ୍ୟ କାହିଁକି ମିଳୁନି ଦମ୍ପତିଙ୍କୁ ନ୍ୟାୟ? ତେବେ ନଜର ପକାନ୍ତୁ ଏ ବ୍ୟକ୍ତିଙ୍କୁ। ଏଇମାନେ ହେଉଛନ୍ତି ସେଇ ବ୍ୟକ୍ତି ଯିଏକି ଘରେ ପଶି ମହିଳାଙ୍କ ସମେତ ଚାରି ଜଣ ପରିବାର ଲୋକଙ୍କୁ ଏମିତି ମାଡ଼ ମାରି ସମ୍ମାନ ଦେଇଛନ୍ତି, ଯିଏକି ମହିଳା ଜଣକ ବାରମ୍ବାର ଏସ୍ପିଙ୍କ ଦ୍ୱାରସ୍ଥ ହୋଇ ମଧ୍ୟ ମିଳୁନି ନ୍ୟାୟ। ତେବେ ଆମେ କହୁଛୁ, ରାମକୋକୁ ନେଇ ହୋଇଥିବା ବିବାଦରେ ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ନାନପୁର ଗାଁର ଦିଲ୍ଲୀପ କରଙ୍କ ଘରେ ପଶି ଗତ 27 ତାରିଖରେ ଶାସକ ଦଳର ଖୋଦ୍ ଜିଲ୍ଲା ପରିଷଦ ସଭ୍ୟ ନିରଞ୍ଜନ ରାଉତ, ତ୍ରିନାଥ ଜେନା, ଦିଲ୍ଲୀପ ବଳଙ୍କ ସମେତ ଅନେକ ଗୁଣ୍ଡା ଘର ପରିବାରର ଚାରି ଜଣଙ୍କୁ ମରଣାନ୍ତକ ଆକ୍ରମଣ କରିବା ନେଇ ଧର୍ମଶାଳା ଥାନାରେ 12 ଜଣଙ୍କ ନାମରେ ଏତଲା ଦିଆଯାଇଛି। ତେବେ ଏମିତିକି ଆଇପିସି ଧାରା 1860 ଆକ୍ଟ ଅନୁଯାୟୀ ଦଫା 341, 448, 294, 323, 337, 379, 504 ଓ 34 ଦଫା ଲଗାଇ ହାତ ଜାକି ବସିଛି ଧର୍ମଶାଳା ପୋଲିସ। ଏମିତିକି ଖୋଲମ ଖୋଲା ବୁଲୁଥିବା 12 ଜଣ ଆସାମୀକୁ ପୋଲିସ କେଉଁ ସ୍ୱାର୍ଥରେ ଲଗାମ ଛଡ଼ା କରିଛି, ଯାହାକୁ ନେଇ ସାଧାରଣ ଏବେ ପ୍ରଶ୍ନ ଉଠିଛି। ତେବେ ଅନ୍ୟପଟେ ଧର୍ମଶାଳା ପୋଲିସଠାରୁ ହାରାସ ହୋଇ ଗତ 30 ତାରିଖରେ ଉଭୟ ଦମ୍ପତି ନ୍ୟାୟ ପାଇଁ ଯାଜପୁର ଜିଲ୍ଲା ଏସ୍ପିଙ୍କ ଦ୍ୱାରସ୍ଥ ହୋଇ ଏଭଳି ସ୍ଥିତିରେ ସୁରକ୍ଷା ଦୃଷ୍ଟିରୁ ଦୁର୍ବୃତ୍ତମାନଙ୍କୁ ତୁରନ୍ତ ଗିରଫ କରାଯିବା ସହିତ ପରିବାରକୁ ନ୍ୟାୟ ପ୍ରଦାନ କରାଯାଉ ବୋଲି ଅଭିଯୋଗକାରୀ ମହିଳା ପୁଷ୍ପାଞ୍ଜଳି କର ଏସ୍ପିଙ୍କ ଅନୁରୋଧ କରିଥିଲେ। ହେଲେ ଏଯାବତ୍ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ବାଧ୍ୟ ହୋଇ ଗତକାଲି ଯାଜପୁର ଜିଲ୍ଲାପାଳଙ୍କୁ ଭେଟି ଉଭୟ ଦମ୍ପତି ନ୍ୟାୟ ପାଇଁ ଅଭିଯୋଗ କରିଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି କି ଘଟଣାକୁ 10 ଦିନ ବିତି ଯାଇଥିଲେ ମଧ୍ୟ ନିଶରେ ତେଲ ମାରି ଖୋଲମ ଖୋଲା ବୁଲୁଛନ୍ତି ଅଭିଯୁକ୍ତ। ତାହେଲେ ଏଠି ଆମର ପ୍ରଶ୍ନ, କାହିଁକି ହୋଇଛି ଆଇନ ଆଉ କାହା ପାଇଁ ହୋଇଛି ଏ ଆଇନ? ଆଖି ଥାଇ କାହିଁକି ଅନ୍ଧ ହୋଇଛି ପୋଲିସ? କେଉଁ ସ୍ୱାର୍ଥରେ ଆସାମୀମାନଙ୍କୁ ଲଗାମ ଛଡ଼ା କରିଛି ପୋଲିସ? କ'ଣ ଶାସକ ଦଳର କର୍ମୀ ପାଇଁ ଆଇନ ଅଲଗା ଆଉ ସାଧାରଣ ଲୋକଙ୍କ ପାଇଁ ଆଇନ ଅଲଗା? ତାହେଲେ ଯେଉଁ ଦଫା ଲାଗିଛି, କ'ଣ ଦେଖାଇ ହେବା ପାଇଁ ନା ଗିରଫ କରିବା ପାଇଁ, ନା ଏଥିରେ ମୋଟା ଅଙ୍କର ଗାନ୍ଧୀ ନୋଟ କାରବାର ହୋଇଛି? ଏମିତି ଅନେକ ପ୍ରଶ୍ନ ଏବେ ଅନେକ ବୁଦ୍ଧିଜୀବୀରେ ଉଙ୍କି ମାରୁଥିବା ବେଳେ ଦେଖିବାକୁ ବାକି ରହିଲା କେବେ ମିଳିବ ଦିଲ୍ଲୀପଙ୍କ ପରିବାରକୁ ନ୍ୟାୟ। ବ୍ୟୁରୋ ରିପୋର୍ଟ, ଆଇବିଏନ୍ ଓଡ଼ିଶା।